ଭାଇ ସାହେବମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭାଇମାନେ ସମସ୍ତେ ଭଲରେ ଥିବେ। ଭାଇମାନେ, ଆଜି ଗୋଟେ ଗାଡ଼ି ବିକ୍ରି ଅଛି, ପିକଅପ୍ ସେଟଅପ୍ ଯେମିତିକା ମୋର ଥିଲା, ସେ ସେଟଅପ୍ ଗୋଟେ ବିକ୍ରି ଅଛି ଆମର ନାଇକୁଡ଼ର। ତ ଭାଇ ଡାକିଲେ, ଭାଇ ଆସ, ରାମ ଭାଇ ଆସ, ମୋ ଗାଡ଼ିଟା ସେଲିଂ ଅଛି, ଆସିକି ଗୋଟେ ବ୍ଲଗ୍ରେ ପକେଇବ। ତ ଭାଇ ସେଠି ଯିବା, ଗାଡ଼ିରେ କ'ଣ କ'ଣ ଜିନିଷ ଅଛି ଆଉ କ'ଣ କ'ଣ ଜିନିଷ ଲାଗିଛି, କ'ଣ କ'ଣ ମେସିନ୍ ଅଛି, କ'ଣ କ'ଣ ଲାଇଟ୍ ଅଛି, କେମିତି ବାଜୁଛି ଆଉ ଭାଇ କେତେ ରେଟ୍ ରଖିଛନ୍ତି ହେଲା, ସେଠି ପହଞ୍ଚିଲେ ଆପଣ ଦେଖେଇ ସାଙ୍ଗମାନେ। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଉ ଯେ ଭାଇମାନେ ମୋ ଚ୍ୟାନେଲ୍ ଆଜି ପ୍ରଥମ ଥର ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଭାଇ। ସେମାନେ ଦେଖନ୍ତୁ, ଏବେ ଜଷ୍ଟ ଖାଇକି ଚାଲିଛି ଭାଇଙ୍କର ତୁମମାନଙ୍କ ପାଇଁ, କାରଣ ତୁମମାନେ ସମସ୍ତେ ଚାହୁଁଛ ସବୁ ଡିଜେ ବ୍ଲଗ୍ ଆଣ, ଡିଜେ ବ୍ଲଗ୍ ଆଣ। ଜଷ୍ଟ ଖାଇକି ବାହାରି ଆସିଛି। ଦେଖ ସେମାନେ, ଏବେ ଟାଇମ୍ 7ଟା ହେଲା, ସେଠି ପହଞ୍ଚିବି, ସେଠି ପହଞ୍ଚିଲା ବ୍ଲଗ୍ ହେବ, ଫେର୍ ଯିବା, ସେଠି ପହଞ୍ଚିଲେ ଦେଖାବା। ତ ସେତେ ପର୍ଯ୍ୟନ୍ତ ଭାଇ ଭିଡ଼ିଓ ଯୋଡ଼ି ରୁହନ୍ତୁ ହେଲା, ସେଠି ପହଞ୍ଚିଲେ ଦେଖାବା ହେଲା। ଚାଲ। ଦେଖନ୍ତୁ, ଫାଇନାଲ୍ ଆସି ପହଞ୍ଚିଗଲି ବିଶ୍ୱକର୍ମା ଡିଜେ ପାଖରେ। ତ ଭାଇ କାଲି ଫୋନ୍ କରି କହିଲେ, ଭାଇ ମୋ ଗାଡ଼ିଟା ବିକ୍ରି ଅଛି। ତ ମାଲିକ ଭାଇ, ଭାଇ ହାଇ କରିଦିଅ।
ହାଇ।
ହାଏ। ତ ମୋର ଯେରକ ପିକଅପ୍ ଥିଲା ସେଟଅପ୍, ଏ ଭାଇଙ୍କ ସେଇ ସିଷ୍ଟମ୍ ପିକଅପ୍ ଫିଟିଂ ହେଇଛି। ମୋର ଥିଲା ମ୍ୟାକ୍ସ ପିକଅପ୍, ଭାଇଙ୍କର ମ୍ୟାକ୍ସ ପିକଅପ୍, ଯେତେ ପିକଅପ୍ ମ୍ୟାକ୍ସ ପିକଅପ୍ ତଳେ। ଆଉ ଭାଇଙ୍କର ଏକଲା ମଣିଷ ବୁଝିପାରୁନାହାନ୍ତି। ତ ୟାଙ୍କର ଗୋଟେ ଧାନ କାଟା ଗାଡ଼ି ଅଛି, ଧାନ କାଟା ଗାଡ଼ି ବେପାର କରିବେ ନା ଡିଜେଲ କରିବେ ହେଲା। ତ ସେ ଭାଇ କହିଲେ, ମାନେ ଡିସାଇଡ଼୍ କରିଛନ୍ତି ଗାଡ଼ି ବିକ୍ରି କରିବେ। ତ ଗାଡ଼ିର କ'ଣ କ'ଣ ଜିନିଷ ଅଛି ଭାଇଙ୍କୁ ପଚାରିବା ଆଉ କେତେ ରେଟ୍ ରଖିଛ ପଚାରିବା। ତା ଆଗରୁ ଟିକେ ଗାଡ଼ିଟାକେ ଭଲକି ବୁଲେଇକି ଆପଣ ଦେଖିଦେବି, ତାପରେ ଭାଇ ରେଟ୍ କହିବେ। କ'ଣ କହୁଛ?
ଠିକ୍ ଅଛି।
ହଁ, ଦେଖନ୍ତୁ ସେମାନେ, ଏଇଟା ଆଗ ଲୁକ୍। କିନ୍ତୁ ଗାଡ଼ି ପୁରା ବହୁତ ଲମ୍ବା ଅଛି, ଆମ ଗାଡ଼ି ବହୁତ ଲମ୍ବା ବହୁତ। ମୋର ହାଇଟ୍ ଟିକେ, ହାଇଟ୍ କମ୍ ଟିକେ, କିନ୍ତୁ ଲମ୍ବା ବହୁତ।
ଏଇଟା ତ 12 ଫୁଟ ଆଉ ଯେତିକି କେବିନ ଆଉ।
ହଁ, ଲମ୍ବା ବହୁତ, କିନ୍ତୁ ଆମ ଗାଡ଼ି ଏତେ ଲମ୍ବା ନାହିଁ। ଦେଖନ୍ତୁ ଏଇ କେମିତି ଲୁକିଂ ଦେଖାଉଛି। ଗାଡ଼ି ଷ୍ଟିଲ୍ ଅଛି, ଷ୍ଟିଲ୍ ଜିଆଇ ମିକ୍ସ ଅଛି। ଏଇଟା ଭାଇଙ୍କ ଗାଡ଼ିର ଆଗ ଲୁକ୍ ଦେଖିପାରିଲେ। ଗାଡ଼ି ଏବେ ଝାଡ଼ାଝାଡ଼ି ହେଇନି, ତ ସିଜନ୍ ଅଫ୍ ଅଛି ନା, ଦେଖିପାରିଲେ।
ମେସିନ୍ ରଖି ଦେଖିବି।
ହଁ, ମେସିନ୍ ଖୋଲା। ଦେଖନ୍ତୁ ଭାଇଙ୍କର ବୁଲେଟ୍। ଚାଲନ୍ତୁ ଭିତରକୁ ଯିବା, ଭାଇ ଦେଖେଇବେ କ'ଣ କ'ଣ ମେସିନ୍ ଅଛି। ଦେଖନ୍ତୁ, C20 ଗୋଟେ ଅଛି, C20 ଆଉ ଦୁଇଟା ଅଛି, ଇକ୍ୱାଲାଇଜର୍ ଅଛି, କ୍ରସଓଭର ଅଛି, DMX ଦୁଇଟା ଅଛି, C20 ଅଛି ଗୋଟେ, C20 ତିନିଟା ଅଛି। ଆଉ ଗୋଟେ ଏଇଟା କ'ଣ?
ଓଡ଼ିଶା ଆହୁଜା।
ଓଡ଼ିଶା ଆହୁଜା ଅଛି, ଟେକ୍ନୋଫୋର୍ ଗୋଟେ ଅଛି, ଆଉ ଗୋଟେ ଆହୁଜା 1000, ଆଉ ଗୋଟେ 1000 ଅଛି ଗୋଟେ। ଆଉ ଏଇଟା ଭାଇ କେତେ କେବି ଜେନେରେଟର?
ଏଇଟା 30 କେବି।
ଏଇଟା 30 କେବି, ଏଇଟା ସିଙ୍ଗଲ ଫେଜ୍ ନା?
ହଁ, ସିଙ୍ଗଲ ସିଙ୍ଗଲ।
Single phase. ତ ଦେଖିଗଲେ ଭାଇମାନେ ସବୁ ଗାଡ଼ିର କ'ଣ ଜିନିଷ ଲାଗିଛି। ଗାଡ଼ି ପୁରା ଫୁଲ୍ ସେଟଅପ୍ ସେଲିଂ ହେବ, ଟୋଟାଲ୍ ଫୁଲ୍ ସେଟଅପ୍। ଭାଇଙ୍କର ଆଉ କିଛି ରହିବନି ଗାଡ଼ିର, ଟୋଟାଲ୍ ଯାହା ସବୁ ଦେଇଦେବେ।
ଯାହା ସବୁ
ଦେଖନ୍ତୁ ସେମାନେ। ଭାଇ, ଆଉ କ'ଣ ସାଉଣ୍ଡ କ'ଣ ଅଛି କୁହ?
ସାଉଣ୍ଡ ବେଲେ ତମର ବେସ୍ ତ ଏଠି ପ୍ରୋର 1850 ମଡେଲ। ଆଉ ତମର ଫ୍ରି Q1 1200 3 ମିନିଟ୍।
ତଳେ ଯେ ବେସ୍ ପଡ଼ିଛି, କେତେ ପିସ୍ ବେସ୍ କୁହ?
4 ପିସ୍।
ଡବଲ୍ ବେସ୍ 4 ପିସ୍।
ହଁ।
ହେଲା।
ଡବଲ 4 ପିସ୍।
ଡବଲ୍ ବେସ୍ 4 ପିସ୍ ଅଛି। ସେ 1000 ସ୍ପିକର ଦୁଇଟା ବକ୍ସରେ ଅଛି।
ହଁ।
ଆଉ ଦୁଇଟା ବକ୍ସରେ 1850।
1850 ଇଟାଲୀର।
ଇଟାଲିଆ ସ୍ପିକର।
ହଁ।
ଏଟିଏଫ୍ର ତ?
ଏଟିଏଫ୍ର।
ଏଟିଏଫ୍ର 1850 ସ୍ପିକର ଦୁଇଟା, ଚାରିଟା ରହିଲା 1850 ସ୍ପିକର, ଆଉ ଚାରିଟା ରହିଲା 1000 ସ୍ପିକର।
1000।
ଆଉ ଚାରିଟା ଲାଗିଛି ଥ୍ରୀ ଟପ୍ ଭାଇଙ୍କର ନୂଆ, ଜଷ୍ଟ ମାସେ ବି ହେଇନି। ମୋତେ କହିଥିଲେ ଭାଇ ଚାରିଟା ଥ୍ରୀ ଟପ୍ ନେବା କେତେ ଭଲ ହେବ। ମୁଁ କହିଥିଲି ନା ବେଙ୍ଗଲ ଆଣ, ଭାଇ ଆଣିଛନ୍ତି ଥ୍ରୀ ଟପ୍, ବୁଝିଗଲେ। ଆଉ ଆସ, ବାହାରକୁ ଆସ। ଠିକ୍ ଅଛି, ଆଉ ଚାରିଟା ଆଉ ଥରେ ଭାଇ ଦେଖି ମେସିନ୍ ଆଉ ଦେଖିନିଅ। C20 ତିନିଟା ଅଛି, ଇକ୍ୱଲାଇଜର ଅଛି, ଗୋଟେ ଟେକ୍ନୋଫୋର୍ ଅଛି।
ବଙ୍ଗାଳୀ ଡବା ଅଛି।
ନାଇଁ।
ଏଇ।
ହଁ, ବେଙ୍ଗଲ ଡବା ଅଛି, ହେଲା। ସବୁ ଯାହା ସବୁ ଦେଇଦେବେ, ଟୋଟାଲ୍ ସେଲିଂ ହେବ ଯାହାର ସବୁ ନେଇଯିବ।
କୋଡ ଫୋଡ କମ୍ପ୍ଲିଟ୍।
କମ୍ପ୍ଲିଟ୍ ଷ୍ଟେବିଲାଇଜର ଅଛି, ଟୋଟାଲ୍ ବୁର୍ଡ଼ ସବୁ।
ଆଉ ଗୋଟେ ବି ଷ୍ଟେବିଲାଇଜର ଅଛି ଘର ତ, ଏଟା ଡାଇରେକ୍ଟ ବଜାଉଛି।
ଅଠର ଅଛି ନା?
ହଁ।
ସେଟା ଦେଇଦେବ?
ହଁ।
ହଁ।
7 କିଲୋ ଷ୍ଟେବିଲାଇଜର।
ଆଉ ବ୍ୟାଟେରୀ ଅଛି, ଆଉ ଗୋଟେ ଆଉଜାର 1000 ଅଛି। ଦେଖନ୍ତୁ, ଆସନ୍ତୁ, ଗାଡ଼ିର ଆଉ କ'ଣ ଲାଇଟ୍ ଅଛି ଦେଖେଇବା। ହଁ, ଦେଖନ୍ତୁ, ଏଇଟା ହେଉଛି ଥ୍ରୀ ଟପ୍ ହେଲା। ଏଇଟା ନୂଆ ଜଷ୍ଟ ହେଇଛି, ପୁରା ମାସେ ବି ହେଇନି। ଏଇଟା ଆମର ଭାଇ, ଏଇଟା କାହା କ୍ୟାମେରା ଏଇଟା?
ବେଙ୍ଗଲ କ୍ୟାବିନେଟ୍।
ବ୍ୟାଙ୍କ ପଞ୍ଚୁଆ ନା?
କଟୁଆ, କଟୁଆ।
କୋଉଠି ଛୁଆ? ହଁ, କିଏ ବ୍ୟାଙ୍କ?
ଘୁଣ୍ଟ୍ରା ବଡି କହିଦିଅ, ଘୁଣ୍ଟ୍ରା ବଡି।
ଘୁଣ୍ଟ୍ରା ମାଲ ନା? ଘୁଣ୍ଟ୍ରା ମାଲ। ଦେଖନ୍ତୁ, ଏଟା ଥ୍ରୀ ଟପ୍ ଅଛି। ଏଇନା ଲାଗିଛି ଗୋଟେ ସ୍ପିକର 1200 ତ କିୱାନ୍?
1200 କିୱାନ।
ଗୋଟେ ସ୍ପିକର ଲାଗିଛି 1200 କିୱାନ୍, ନୂଆ ବକ୍ସ ତ। ହଁ, ଗୋଟେ ଦୁଇଟା କଲ୍ କରିଛନ୍ତି ହେଲା। ଚାରିଟା ଥ୍ରୀ ଟପ୍ ନୂଆ ନୂଆ ଅଛି। ଆଉ ଦେଖନ୍ତୁ, ଏଇ ଲାଇଟ୍ ଦେଖନ୍ତୁ, ଆମର ପାର ଲାଇଟ୍ ଅଛି କେତେଟା ଭାଇ?
ୟା ପାଇଁ ଦୁଇଟା C20 ନୂଆ।
ପାର ଲାଇଟ୍ କେତେଟା ଅଛି? ଦେଖନ୍ତୁ, ପାର ଲାଇଟ୍ ଦେଖିବ। ସାର୍ଫି ଭାଇ 7 ନା? ସାର୍ଫି 7 ଆର୍?
ହଁ, 7 ଆର୍ ବିగ్ ଡିପର।
ହଁ।
ବିగ్ ଡିପର।
ହଁ, ସବୁ ଜଳୁଛି ତ?
ହଁ, ସବୁ।
ସବୁ ଜଳୁଛି। ଚାରିଟା 7 ସାର୍ଫି ଅଛି, ବିగ్ ଡିପର, ସବୁ ଜଳୁଛି। ଆଉ ଦେଖନ୍ତୁ ଏଇ ବେସ୍, ଏଇ ବେସ୍ରେ ଅଛି 1000, ଏଇ ବେସ୍ରେ ଅଛି 1800। ଏଇନା 1800 ଦୁଇଟା ଅଛି ହେଲା। 1800 1800 ଦୁଇଟା, 1800 1800 ଦୁଇଟା, ଏଇନେ 1000 1000 ଦୁଇଟା, ଏଇନେ 1000 1000 ଦୁଇଟା ହେଲା, ବୁଝିଗଲେ। ଆଉ ଦେଖନ୍ତୁ, ସବୁ ଅଛି, ଧୂଆଁ ସବୁ ଅଛି। ଟୋଟାଲ୍ ଗାଡ଼ି ସେଲିଂ ହେବ। ତ ଯାହାର ବି ଦରକାର, ଭାଇଙ୍କ ନମ୍ବର ଦେଇଦେବି, କଲ୍ କରନ୍ତୁ, ବୁଝିପାରିଲେ। ଡିସ୍କ୍ରିପ୍ସନ୍ ଭାଇ ଗାର୍ଜେନ୍ ଗାଡ଼ି ସେଲ୍ କରିଦେବେ।
ତମ ନମ୍ବର ପାଖକୁ ତମେ କଥା ହେଇଯିବ।
ହଁ, ତୁମ କଥା ହେଇଯିବ। ଆଉ ଭାଇଙ୍କି ପଚାରିବା, ଭାଇ ଗାଡ଼ି ବିକୁଛୁ କ'ଣ ଭାଇ କୁହ।
ଆରେ ମୋର ପ୍ରୋବ୍ଲେମ୍ ଅଛି, ମନି ପ୍ରୋବ୍ଲେମ୍।
ଭାଇଙ୍କର ମନି ପ୍ରୋବ୍ଲେମ୍ ଅଛି। ଆଉ ଗାଡ଼ି କେତେ ଖର୍ଚ୍ଚ ହେଇଥିଲା?
ଗାଡ଼ି ତ 15 ପ୍ଲସ୍।
15 ଲକ୍ଷ ଖର୍ଚ୍ଚ ହେଇଛି ଟୋଟାଲ୍ ଗାଡ଼ି ସବୁ, ଡିଜେ ସବୁ ଟୋଟାଲ୍।
ହଁ।
15 ଲକ୍ଷ ଖର୍ଚ୍ଚ ହେଇଛି। ସେ ଏଇଥିର କେତେ ଖର୍ଚ୍ଚ କରୁଛି ଗାଡ଼ିର?
ଏଇଥିରେ ସାଉଣ୍ଡ 2.5 ଲକ୍ଷ ଖର୍ଚ୍ଚ ହେଇଛି।
ଏଇଥିର ଚାରିଟା ଥ୍ରୀ C20 ଦୁଇଟା ଖର୍ଚ୍ଚ ହେଇଛି 2.5 ଲକ୍ଷ ଟଙ୍କା। ତ ଯାଉ, ତାଙ୍କର ହିସାବ କଲେ ଯେ 15 ଲକ୍ଷ ଖର୍ଚ୍ଚ ହେଇଛି। ତ ଭାଇ 15 ଲକ୍ଷ ନେବେ କି?
ନା, ତା କମ୍।
କମ୍ ନେବେ?
ହଁ।
ତ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ନା?
ହଁ।
ତ କେତେ ରେଟ୍ ରଖିଛ?
ମୋ
ଏକ ରେଟ୍ କହିବ, ସମସ୍ତେ ନେଇପାରିବେ ହେଲା, ଫାଙ୍କା ରେଟ୍ କହିବନି, ବୁଝିଛ? ସେଇ ହିସାବକୁ ଧଣି ଚଲିପାରିବ।
ମୋର 11 ହେଲେ ଦେଇଦେବି।
11 ଲକ୍ଷ?
ହଁ।
ଆଉ କ'ଣ ଟିକେ କାମ
ଆଚ୍ଛା, ପାର୍ଟି ଆସନ୍ତୁ ହେଲା, ପାର୍ଟି ଆସନ୍ତୁ।
ପାର୍ଟିକି ଆସନ୍ତୁ, ଭାଇ ସାଙ୍ଗେ ଦେଖା କରନ୍ତୁ। 11 ଲକ୍ଷ କହିଛନ୍ତି, ହେଇଯିବ ରେଟ୍ ହେଲା। ତ ଯାହାର ନେବାର ଇଚ୍ଛା ଅଛି ଆସି ଆସନ୍ତୁ, ସାଉଣ୍ଡ ଶୁଣନ୍ତୁ, ଭାଇ ବଜେଇବେ, ଶୁଣିବ।
ସାଉଣ୍ଡ ଦେଖିକି
ଆଉ ଭାଇଙ୍କର ଆଗରୁ ସାଉଣ୍ଡ ଟେଷ୍ଟ ଭିଡ଼ିଓ ମୁଁ ଏଇନେ ଦେଖିଦେବି। ସାଉଣ୍ଡ ଟେଷ୍ଟ ଭିଡ଼ିଓ, ଲାଇଟ୍ ପୁରାଣ ଭିଡ଼ିଓ। ଏବେ ତ ଭାଇ ବଜେଇପାରିବେ ନା, ବ୍ୟସ୍ତ ଅଛନ୍ତି, ଧାନ କାଟା ଗାଡ଼ି ଭାଇଙ୍କର ଅଛି, ଧାନ କାଟା ହେଉଛୁ। ତ ମୋତେ ଡାକିଲେ ନିହାତି ଆସ। ତ ଭିଡ଼ିଓରେ ଦେଇଦେଉଛୁ ଭାଇଙ୍କର ସାଉଣ୍ଡ ଟେଷ୍ଟ ଆଉ ପୁରାଣ ଭିଡ଼ିଓ ଦେଖନ୍ତୁ। ଆଉ 11 ଲକ୍ଷ ଭାଇ ରଖିଛନ୍ତି, ଆସିଲା ପରେ ରେଟ୍ କରିବେ।
ହଁ।
ହେଲା ଭାଇ, ରହୁଛି ଭାଇ।